ନୀଳଗିରି ରେ ଯୁବତୀଙ୍କୁ ନେଇ ଉତ୍ତେଜନା। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଞ୍ଚଳରେ ଜଣେ ଯୁବତୀ ଗତ ରାତିରେ ଜୀବନ ହାରିବାକୁ ବାଲେଶ୍ୱର ତାମୁଳିଆ ପୋଲ ନିକଟରେ ଦୌଡ଼ୁଥିବା ଦେଖି ନୀଳଗିରି ଶ୍ରମ ଅଧିକାରିଣୀଙ୍କ ଜଣେ ସମ୍ପର୍କୀୟ ହଳଦୀପଦା ଅଞ୍ଚଳରେ ମନୋଜ ସାହୁ ଉକ୍ତ ରାସ୍ତାରେ ଫେରୁଥିବା ସମୟରେ ତାଙ୍କୁ ସେଠାରୁ ଉଦ୍ଧାର କରି ନୀଳଗିରି ନେଇ ଆସିଥିଲେ। ପରେ ଯୁବତୀଙ୍କ ପରିବାର ଲୋକ ଓ ସମ୍ପର୍କୀୟ ଲୋକ ଖବର ପାଇ ଶୁକ୍ରବାର ରାତିରେ ନୀଳଗିରି ଜଗନ୍ନାଥ ମନ୍ଦିର ପାର୍ଶ୍ୱ ଭଡ଼ା ଘରେ ପହଞ୍ଚି ହୋହଲ୍ଲା କରିବାରୁ ଅଞ୍ଚଳ ଲୋକାରଣ୍ୟ ହୋଇପଡ଼ିଥିଲା। ଏହି ଘଟଣାରେ ନୀଳଗିରି ପୋଲିସ ପହଞ୍ଚି ଆପୋଷ ବୁଝାମଣା ପାଇଁ ଥାନାରେ ପଚରାଉଚରା ଜାରି ରଖିବାକୁ ଦେଖିବାକୁ ମିଳିଛି। ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।
ମୋତେ ପାଇଲେ, ମୋତେ କହିଲେ କେଇଠି ଯାଉଛ? ମୁଁ କାନ୍ଦିକି ଆସୁଥିଲି ଘରୁ। ମୋତେ ଘରୁ ମାରିଦେବେ ତ କାନ୍ଦିକି ଆସୁଥିଲି। ତ କାନ୍ଦିକି ଆସୁଥିଲି, ଏମାନେ ମୋତେ କହିଲେ କୁଆଡ଼େ ଯାଉଛ, ତମ ଘର କେଉଁଠି? ମୁଁ କିଛି ଫାଷ୍ଟ କହିଲି, ମୋତେ ଚାଲ ଆଗକୁ। ମୋତେ ଆଗକୁ ଯାଇ ବୁଝେଇଲେ, ଚାଲ ଘରେ ଛାଡ଼ି ଆସେ। ମୁଁ କହିଲି ମୁଁ ଘରକୁ ଯିବିନି, ମୋତେ ଏଇଠି ଛାଡ଼ିଦେବ, ମୁଁ ଚାଲିଯିବି, ମରିଯିବି ନହେଲେ। ଏଙ୍କୁ ମୁଁ ଧମକେଇଥିଲି। ମୋତେ ଏମାନେ କହିଲେ ହଉ ଠିକ୍ ଅଛି, ଚାଲ, କ'ଣ ହେଇଛି ମୁଁ ବୁଝୁଛୁ। ମୁଁ ପୁଣି ଘରେ ମୋତେ ଏମାନେ ଆଣିଲେ, ମୋତେ ବୁଝେଇଲେ। ତାପରେ ମୋତେ ସେମାନେ ତାମିଲିଆ ଗେଟ୍ ପାଖକୁ ଉଠେଇଲେ। ମୁଁ ସେତେ ବାଟ ଚାଲି ଯାଇକି ଆସିଥିଲି। ତାପରେ ମୋତେ ଏମାନେ ଆଣିଲେ, ବୁଝେଇଲେ ବହୁତ କିଛି କହିକି ଦେଇକି। ମୁଁ ତଥାପି ମୋତେ କହିଲେ, ମୋତେ ଘର ଲୋକଙ୍କୁ ଫୋନ୍ କରୁଛି। ମୁଁ ଏମାନଙ୍କୁ ଫୋନ୍ କରିଦେନି ଗୋଟେ ପଡ଼ିକି। ସକାଳେ ମୋତେ କହିଲେ ଠିକ୍ ଅଛି। ମୁଁ କହିଲି ମୋତେ ମୋ ସାର୍ଟିଫିକେଟ୍ ଦରକାର, ଯେମିତି ଗୋଟେ ଆଣିଦିଅ। ସେ କହିଲା ହଉ ଠିକ୍ ଅଛି। ମୁଁ ତାକୁ ଫୋନ୍ ମାଗିଲି, ମୁଁ ଫୋନ୍ଟା ଦିଅ। କହିଲା ଠିକ୍ ଅଛି, ମୁଁ ଘର ଲୋକଙ୍କୁ ଆମେ ନେଇକି ଯାଉଛେ, ସାର୍ଟିଫିକେଟ୍ ନେଇ ଆସେ। ମୁଁ କହିଲି ନା, କାହା ଯିବା ଦରକାର, ମୋତେ ଫୋନ୍ ଦିଅ, ମୁଁ ସାର୍ଟିଫିକେଟ୍ ମାଗୁଛୁ। ମୁଁ ନିଜ ସହିତ ସାର୍ଟିଫିକେଟ୍ ମାଗିତେ ଯାଇ ସେମାନେ ମନେ ଏମିତି ମିଛ କଥା ତାଙ୍କ ନାଁରେ କହୁଛନ୍ତି।
ମାନେ ସିଏ କହୁଛନ୍ତି କ'ଣ ତମେ 2 ଲକ୍ଷ ଟଙ୍କା?
ନାଇଁ। ଜମାରୁ ନୁହେଁ। ଆପଣଙ୍କ ମୋ ପାଖରେ ରେକର୍ଡ଼ିଂ ବି ଅଛି, ଶୁଣିପାରନ୍ତି। ମୁଁ ରେକର୍ଡ଼ିଂ କଥା କରିଛି।
ଘର ଲୋକ କାହିଁ ମାରିବା ପାଇଁ ଉଦ୍ୟମ କରୁଥିଲେ ବୋଲି କହୁଥିଲେ?
ଘର ଲୋକ ମୋତେ ମାରୁଛନ୍ତି କ'ଣ ପାଇଁ ସେ ଜାଣିନାହିଁ। ମୋତେ ଜବରଦସ୍ତି ବାହାଘର କରିବା ପାଇଁ ଚାହୁଁଛନ୍ତି, ମୁଁ ବାହା ହେବା ପାଇଁ ଚାହୁଁନାହିଁ।